ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଆଜି ସକାଳର 8ଟି ପ୍ରମୁଖ ସମାଚାର ପ୍ରସ୍ତୁତ କରି ପହଞ୍ଚି ଯାଇଛି। ଆଜି ହେଉଛି 28 ଅକ୍ଟୋବର, ଗୁରୁବାର। ତେବେ ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜି ସକାଳ ଖବରର ହେଡଲାଇନ୍ସ। ଦୀପାବଳିରେ ସାଧାରଣ ଲୋକଙ୍କୁ ଝଟକା। ଆସନ୍ତା ସପ୍ତାହରେ ପୁଣି ମହଙ୍ଗା ହେବ ଏଲପିଜି ଗ୍ୟାସ୍। ବିନା ଲାଇନରେ ଦର୍ଶନ କରିବେ ଶ୍ରୀକ୍ଷେତ୍ରବାସୀ। ପରିଚୟ ପତ୍ର ଦେଖାଇ ପଶ୍ଚିମ ଦ୍ୱାର ବାଟେ ପ୍ରବେଶ କରିବେ। ଆସୁଛି ଆଉ ଏକ ଲଘୁଚାପ, 3 ଦିନ ବର୍ଷିବ। ନଭେମ୍ବର 1ରୁ ୟୁଜି ଏବଂ 15ରୁ ପିଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀ କଲେଜରେ କ୍ଲାସ୍ କରିବେ। ତେଲ ଦରରେ ଲାଗିଛି ନିଆଁ। ଭୁବନେଶ୍ୱରରେ 108.90 ଟଙ୍କାରେ ପହଞ୍ଚିଲା ପେଟ୍ରୋଲ। ଝୁଲିଲା ଆର୍ଯ୍ୟନଙ୍କ ଭାଗ୍ୟ, ପୁଣି କାଲିକୁ ଘୁଞ୍ଚିଲା ଶୁଣାଣି। ରାଜ୍ୟରେ ପୁଣି ଗୋଟିଏ ଦିନରେ 500 ଉପରେ କରୋନା ଆକ୍ରାନ୍ତ ଚିହ୍ନଟ। ଶୀତରେ ମାଡ଼ିଯିବ ସଂକ୍ରମଣ। ତେବେ ଫ୍ରେଣ୍ଡସ୍, ଆପଣମାନେ ଡେରି ନକରି ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଦେଶ ବିଦେଶରେ ଘଟୁଥିବା ଟିକିନିଖି ଖବର ନୋଟିଫିକେସନ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସାଧାରଣ ଜନତା ଶୀଘ୍ର ମୁଦ୍ରାସ୍ଫୀତିର ଝଟକା ପାଇପାରନ୍ତି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଆସନ୍ତା ସପ୍ତାହରେ ଏଲପିଜି ସିଲିଣ୍ଡରର ମୂଲ୍ୟ ପୁଣି ଥରେ ବୃଦ୍ଧି ପାଇପାରେ। ଲଗାତାର ଦ୍ରୁତ ଗତିରେ ବଢୁଥିବା ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପରେ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ମଧ୍ୟ ବୃଦ୍ଧି ହେବାର ଖବର ବାହାରକୁ ଆସୁଛି। ବୁଧବାର ଦିନ ପେଟ୍ରୋଲ ମୂଲ୍ୟରେ ଲିଟର ପିଛା ପ୍ରାୟ 35 ପଇସା ବଢ଼ିଥିବା ଦେଖିବାକୁ ମିଳିଛି। ସୂତ୍ରରୁ ପ୍ରକାଶ ଯେ ଏଲପିଜି କ୍ଷେତ୍ରରେ ସିଲିଣ୍ଡର କମ୍ ମୂଲ୍ୟରେ ବିକ୍ରି ହେବାରୁ 100 ଟଙ୍କା କ୍ଷତି ସହିବାକୁ ପଡୁଛି। ଏହି କାରଣରୁ ଏହାର ଦାମ ବଢ଼ିପାରେ। ସୂତ୍ରରୁ ପ୍ରକାଶ ଯେ ଏଲପିଜି ସିଲିଣ୍ଡରର ମୂଲ୍ୟ କେତେ ବଢ଼ିବ ତାହା ସରକାରଙ୍କ ଅନୁମତି ଉପରେ ନିର୍ଭର କରେ। ଏହା ପୂର୍ବରୁ ଅକ୍ଟୋବର 6 ତାରିଖରେ ଏଲପିଜି ସିଲିଣ୍ଡରର ମୂଲ୍ୟ 15 ଟଙ୍କା ବୃଦ୍ଧି କରାଯାଇଛି। ଜୁଲାଇରୁ 14.2 କିଲୋଗ୍ରାମ ଏଲପିଜି ସିଲିଣ୍ଡରର ମୂଲ୍ୟ 90 ଟଙ୍କା ବଢ଼ିଛି। ଏହି ବିଷୟରେ ଜାଣିଥିବା ବ୍ୟକ୍ତିଙ୍କ ବିଶେଷ ସୂତ୍ରରୁ ପ୍ରକାଶ ଯେ ସରକାରୀ କ୍ଷେତ୍ରର ପେଟ୍ରୋଲିୟମ ମାର୍କେଟିଂ କମ୍ପାନୀଗୁଡ଼ିକୁ ଖୁଚୁରା ମୂଲ୍ୟ ଲାଗୁ କରିବାକୁ ଅନୁମତି ଦିଆଯାଇ ନାହିଁ। ଏହା ବ୍ୟତୀତ ଏହି ବ୍ୟବଧାନକୁ ଦୂର କରିବା ପାଇଁ ସରକାର ଏପର୍ଯ୍ୟନ୍ତ କୌଣସି ରିହାତି ପ୍ରଦାନ କରିନାହାନ୍ତି। ସେ କହିଛନ୍ତି ଯେ ଆନ୍ତର୍ଜାତୀୟ ମୂଲ୍ୟରେ ବୃଦ୍ଧି ଫଳରେ ଏଲପିଜି ବିକ୍ରିରେ ସିଲିଣ୍ଡର ପିଛା 100 ଟଙ୍କା କ୍ଷତି ସହିବାକୁ ପଡୁଛି। ଏବେ ଦିଲ୍ଲୀ ଏବଂ ମୁମ୍ବାଇରେ ଏଲପିଜି ସିଲିଣ୍ଡରର ମୂଲ୍ୟ 899 ଟଙ୍କା 50 ପଇସା ରହିଛି। ଏହା ସହ କୋଲକାତାରେ ଏହା 926 ଟଙ୍କା ରହିଛି। ଦେଶର ପାଇବା ଯୋଗ୍ୟ ପରିବାର ସମାନ ହାରରେ ରିହାତିଯୁକ୍ତ ଏଲପିଜି ସିଲିଣ୍ଡର ପାଆନ୍ତି। ଗୋଟିଏ ବର୍ଷରେ ସେମାନେ ରିହାତିଯୁକ୍ତ ହାରରେ 14.2 କିଲୋଗ୍ରାମର 12ଟି ସିଲିଣ୍ଡର ପାଇଥାନ୍ତି। ନମ୍ବର 2, ପୁରୀବାସୀଙ୍କ ପାଇଁ ଖୁସି ଖବର। ଏଣିକି ବିନା ଲାଇନରେ ଛିଡ଼ା ହୋଇ ଦର୍ଶନ କରିପାରିବେ କେବଳ ଜିଲ୍ଲାବାସୀ। ପୌରାଞ୍ଚଳବାସୀଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାରରେ ପ୍ରବେଶ ପ୍ରସଙ୍ଗ ନେଇ ବୈଠକ ବସିଥିଲା। ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ନଭେମ୍ବର 1ରୁ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିବେ ପୁରୀ ପୌରାଞ୍ଚଳବାସୀ। କୋଭିଡ ଟିକାର ଡବଲ ଡୋଜ୍ ରିପୋର୍ଟ କିମ୍ବା ଆରଟିପିସିଆର ନେଗେଟିଭ୍ ରିପୋର୍ଟ ସହ ଆଧାର କାର୍ଡ ଦେଖାଇ ପୌରାଞ୍ଚଳବାସୀ ଶ୍ରୀମନ୍ଦିରରେ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିପାରିବେ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମାଧ୍ୟମରେ ହୋଇଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଅନନ୍ତ ତିଆଡ଼ି। ନମ୍ବର 3, ପୂର୍ବ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହି ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ 1.5 କିଲୋମିଟର ଉଚ୍ଚତାରେ ବାୟୁମଣ୍ଡଳ ପର୍ଯ୍ୟନ୍ତ ବ୍ୟାପିଛି। ପରବର୍ତ୍ତୀ ସମୟରେ ଏହି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବ ଓଡ଼ିଶାରେ ବିଶେଷ ପଡ଼ିବ ନାହିଁ। ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ କାଁ ଭାଁ ବର୍ଷା ହୋଇପାରେ, କିନ୍ତୁ ତାମିଲନାଡୁ ଉପରେ ଅଧିକ ପ୍ରଭାବ ପକାଇବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାର ପ୍ରଭାବରେ 28 ତାରିଖରୁ ଦକ୍ଷିଣ ଓଡ଼ିଶାର କେତେକ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ଏନେଇ ଆକଳନ କରାଯାଇଛି। 28ରେ ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା ଏବଂ କୋରାପୁଟର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହୋଇପାରେ। 29ରେ ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାର କେତେକ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହେବ। ସେହିପରି 30ରେ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ପାଗ ମୁଖ୍ୟତଃ ଶୁଖିଲା ରହିବ। 4, ନଭେମ୍ବର 1ରୁ ଖୋଲିବ ଅଣ୍ଡର ଗ୍ରାଜୁଏଟ୍ ଅର୍ଥାତ୍ ଯୁକ୍ତ 3 ପ୍ରଥମ ବର୍ଷ ପାଇଁ କଲେଜ। ନଭେମ୍ବର 15ରୁ ଖୋଲିବ ପିଜି ପ୍ରଥମ ବର୍ଷ ଶିକ୍ଷାନୁଷ୍ଠାନ। ନୂଆ କରି ଆଡମିସନ ନେଇଥିବା ଛାତ୍ରଛାତ୍ରୀଙ୍କୁ ମିଳିବ କ୍ଲାସରୁମ୍ର ଶିକ୍ଷା। ଏନେଇ ଉଚ୍ଚ ଶିକ୍ଷା ସଚିବ ସବୁ କୁଳପତି ଏବଂ କଲେଜ ଅଧ୍ୟକ୍ଷମାନଙ୍କୁ ଚିଠି ଲେଖି ଅବଗତ କରିଛନ୍ତି। ଏହା ସହ ହଷ୍ଟେଲ ମଧ୍ୟ ଖୋଲିବ। କୋଭିଡ ଗାଇଡଲାଇନ ପାଳନ କରି କ୍ଲାସରୁମ୍ ଶିକ୍ଷାଦାନ ଲାଗି ନିର୍ଦ୍ଦେଶ ରହିଛି। ଫେସ୍ ମାସ୍କ ପରିଧାନ, ନିୟମିତ ବ୍ୟବଧାନରେ ହାତ ଧୋଇବା, ସାମାଜିକ ଦୂରତା ରକ୍ଷା କରିବା ଆଦି ନିୟମକୁ ସୁନିଶ୍ଚିତ କରିବା ପାଇଁ ଚିଠିରେ ଲେଖାଯାଇଛି। ନମ୍ବର 5, ତେଲ ଦରରେ ଲାଗୁନି ଲଗାମ, ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ଆଜି ପେଟ୍ରୋଲ ଲିଟର ପିଛା 36 ପଇସା ଏବଂ ଡିଜେଲ ଲିଟର ପିଛା 38 ପଇସା ବୃଦ୍ଧି ପାଇଛି। ଫଳରେ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର ପିଛା 108 ଟଙ୍କା 9 ପଇସା ଏବଂ ଡିଜେଲ ଲିଟର ପିଛା 105 ଟଙ୍କା 47 ପଇସାରେ ପହଞ୍ଚିଛି। ସେହିଭଳି ଦିଲ୍ଲୀରେ ପେଟ୍ରୋଲ ଦର 107 ଟଙ୍କା 94 ପଇସା ରହିଛି। ଡିଜେଲ ଦର 96 ଟଙ୍କା 67 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଦର 113 ଟଙ୍କା 80 ପଇସା ଥିବାବେଳେ ଡିଜେଲ ଦର 104 ଟଙ୍କା 75 ପଇସା ରହିଛି। କୋଲକାତାରେ ପେଟ୍ରୋଲ ଦର 108 ଟଙ୍କା 45 ପଇସା ଏବଂ ଡିଜେଲ ଦର 99 ଟଙ୍କା 78 ପଇସା ଥିବାବେଳେ ଚେନ୍ନାଇରେ ପେଟ୍ରୋଲ ଦର 104 ଟଙ୍କା 83 ପଇସା ଏବଂ ଡିଜେଲ ଦର 100 ଟଙ୍କା 92 ପଇସା ରହିଛି। ଲଗାତାର ଭାବେ ବଢ଼ୁଥିବା ତେଲ ଦରକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ନମ୍ବର 6, ଡ୍ରଗ୍ସ କେସ୍ ମାମଲାରେ ଆର୍ଯ୍ୟନଙ୍କୁ ମିଳିଲାନି ଆଶ୍ୱସ୍ତି। ତାରିଖ ଉପରେ ତାରିଖ ଯାଉଛି ଗଡ଼ି, ହେଲେ ମିଳୁନି ବେଲ୍। ପୁଣି ଥରେ କାଲିକୁ ଘୁଞ୍ଚିଲା ତାଙ୍କ ଜାମିନ ଆବେଦନର ଶୁଣାଣି। ବମ୍ବେ ହାଇକୋର୍ଟରେ ତାଙ୍କର ଆଜି ଜାମିନ ଆବେଦନର ଶୁଣାଣି ଅସମାପ୍ତ ରହିଛି। ଆସନ୍ତାକାଲି 3ଟାରେ ଏହି ମାମଲାର ଶୁଣାଣି ହେବ। ଆର୍ଯ୍ୟନଙ୍କୁ ଆହୁରି ଦିନେ ଜେଲରୁ ମୁକୁଳିବା ପାଇଁ ଅପେକ୍ଷା କରିବାକୁ ପଡ଼ିପାରେ। ଆର୍ଯ୍ୟନ ଏବଂ ମୁନମୁନ ଧମେଚା ଏବଂ ଅରବାଜ ମର୍ଚେଣ୍ଟଙ୍କୁ ଜାମିନ ପାଇଁ ତାଙ୍କ ଓକିଲଙ୍କ ତରଫରୁ କୋର୍ଟରେ ଯୁକ୍ତି ସରିଛି। ଆସନ୍ତାକାଲି ଏନ୍ସିବି ବିଚାରପତିଙ୍କ ଆଗରେ ନିଜ ପକ୍ଷ ରଖିବ ଏନ୍ସିବି। ଘଣ୍ଟେ ଭିତରେ ନିଜ ଯୁକ୍ତି ସାରିବାକୁ ଏନ୍ସିବି ତରଫରୁ ଆଡିସନାଲ ସଲିସିଟର ଜେନେରାଲ ଅନିଲ ସିଂ କହିଛନ୍ତି। ତେବେ ଗୁରୁବାର ହିଁ ଆର୍ଯ୍ୟନଙ୍କୁ ଜାମିନ ମିଳିପାରେ ବୋଲି ଆଶା କରାଯାଉଛି। ଗତକାଲି ଭଳି ଆର୍ଯ୍ୟନ ଜାମିନ ଆବେଦନର ମାମଲାର ଶୁଣାଣି ବେଳେ ବମ୍ବେ ହାଇକୋର୍ଟରେ ହାଇଡ୍ରାମା ହୋଇଥିଲା। ପୂର୍ବତନ ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗୀ ଆର୍ଯ୍ୟନଙ୍କ ଜାମିନ ଦେବା ପାଇଁ କାଳେ ବେଳେ କୌଶଳ ଲାଗି ପଡ଼ିଥିବା ବେଳେ ଏନ୍ସିବି କିନ୍ତୁ ବିରୋଧ କରୁଛି। ମୁମ୍ବାଇ କ୍ରୁଜ୍ ରେଭ୍ ପାର୍ଟି ମାମଲାରେ ଧରାପଡ଼ିବା ପରେ ଅକ୍ଟୋବର 2ରେ ଗିରଫ ହୋଇ ମୁମ୍ବାଇର ଆର୍ଥର ରୋଡ୍ ଜେଲରେ ଆର୍ଯ୍ୟନ ଖାନ ଥିଲେ। ବମ୍ବେ ହାଇକୋର୍ଟରେ ମଙ୍ଗଳବାରଠାରୁ ତାଙ୍କ ଜାମିନ ଆବେଦନର ଶୁଣାଣି ଜାରି ରହିଛି। ଏହା ପୂର୍ବରୁ ସେସନ କୋର୍ଟ ଏବଂ ମାଜିଷ୍ଟ୍ରେଟ୍ କୋର୍ଟ ଆର୍ଯ୍ୟନ ଖାନଙ୍କୁ ଜାମିନ ପ୍ରଦାନ କରିବାକୁ ମନା କରିଦେଇଥିଲେ। ଆର୍ଯ୍ୟନ ଗତ 24 ଦିନ ହେଲା ଜେଲରେ ଅଛନ୍ତି। ନମ୍ବର 7, 5 ଦିନର ବ୍ରେକ୍ ପରେ ରାଜ୍ୟରେ ପୁଣି ଗୋଟିଏ ଦିନରେ 500ରୁ ଅଧିକ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ରାଜ୍ୟରେ 549 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 70 ଜଣ ଅଛନ୍ତି। 549 କରୋନା ଆକ୍ରାନ୍ତ ମଧ୍ୟରୁ 318 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 231ଟି ହେଉଛି ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 296 ଜଣ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 2, ବାଲେଶ୍ୱରରୁ 12, ବରଗଡ଼ରୁ 2, ଭଦ୍ରକରୁ 4, କୋରାପୁଟରୁ 3, ମୟୂରଭଞ୍ଜରୁ 13, ନୟାଗଡ଼ରୁ 10, ପୁରୀରୁ 9, ରାୟଗଡ଼ାରୁ ଜଣେ, ସମ୍ବଲପୁରରୁ 16 ଜଣ ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 7 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଷ୍ଟେଟ୍ ପୁଲରୁ 67 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,39,818କୁ ବୃଦ୍ଧି ପାଇଥିବା ବେଳେ ସେମାନଙ୍କ ମଧ୍ୟରୁ 10,26,774 ଜଣ ସୁସ୍ଥ ହୋଇସାରିଲେଣି। 4673 ଜଣ ଏବେ ଚିକିତ୍ସାଧୀନ ଅଛନ୍ତି। ସେହିପରି କରୋନାରେ ପ୍ରାଣ ହରାଇଥିବା ଆଉ 2 ଜଣଙ୍କ ସମ୍ପର୍କରେ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8318କୁ ବୃଦ୍ଧି ପାଇଛି। ଏହି ଦୁଇ ମୃତକଙ୍କ ମଧ୍ୟରେ ଅନୁଗୁଳ ଏବଂ କେନ୍ଦୁଝରରୁ ଜଣେ ଲେଖାଏଁ ଅଛନ୍ତି। ଅନୁଗୁଳରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 392ରେ ପହଞ୍ଚିଥିବା ବେଳେ କେନ୍ଦୁଝରରେ 173 ଜଣଙ୍କର ମୃତ୍ୟୁ ଘଟିଛି। ଶେଷ ଖବରଟି ରହିଲା, ଆଗକୁ ଆସୁଛି ଶୀତ ଋତୁ। ଶୀତରେ ସଂକ୍ରମଣର ସମ୍ଭାବନା ଅଧିକ। ରାଜଧାନୀରେ ଯେତିକି ସଂକ୍ରମଣ ହାର କମିବା ଆଶା କରାଯାଉଥିଲା, ତାହା କମିନାହିଁ। ଭୁବନେଶ୍ୱରର ହାଟ ବଜାରରେ ଜନସାଧାରଣଙ୍କ ଅସାବଧାନତା ନଜରକୁ ଆସିଛି। ଏଣୁ ରାଜଧାନୀରେ ଏବେ ସଂକ୍ରମଣ ସ୍ଥିତି ଚିନ୍ତାଜନକ ରହିଛି ବୋଲି ଭୁବନେଶ୍ୱର ମହାନଗର ନିଗମ କମିଶନର ସଞ୍ଜୟ କୁମାର ସିଂ କହିଛନ୍ତି। ଭୁବନେଶ୍ୱରରେ ବର୍ତ୍ତମାନ ସଂକ୍ରମଣର ପ୍ଲାଟୋ ଷ୍ଟେଜ୍ରେ ରହିଛି। ଯେତିକି ସଂକ୍ରମଣ ହାର କମିବା ନେଇ ଆଶା କରାଯାଉଥିଲା, ସେତିକି ସଂକ୍ରମଣ ଏଯାବତ୍ କମିନାହିଁ। ଏହା ଚିନ୍ତାର ବିଷୟ ପାଲଟିଛି। ଭୁବନେଶ୍ୱରକୁ ବିମାନ, ଟ୍ରେନ୍ ଏବଂ ବସ୍ ଯୋଗେ ବାହାରୁ ବହୁ ଯାତ୍ରୀ ଯାତାୟାତ କରୁଥିବା ଯୋଗୁଁ ସଂକ୍ରମଣ ବଢ଼ିଛି। ଏନେଇ ବିଏମ୍ସି ପକ୍ଷରୁ ଆବଶ୍ୟକ ପଦକ୍ଷେପ ନିଆଯାଉଛି। ଟେଷ୍ଟିଂ, ଟ୍ରେସିଂ, ଟ୍ରିଟମେଣ୍ଟ ଏବଂ ଭ୍ୟାକ୍ସିନେସନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି। ହେଲେ ଶୀତରେ ସଂକ୍ରମଣ ବିପଦ ଅଧିକ ଘନ।